ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ ଆଜିର ଡିନର୍ ମେନୁ: ହ୍ୱାଇଟ୍ ରାଇସ୍, ପିଆଜ ଆଉ ମିକ୍ସ ଆଚାର। ତାପରେ ଏଠି ସ୍ପେଶାଲ୍ ରହିଛି ଅଣ୍ଡା ଆଉ ଟମାଟୋର ଗ୍ରେଭି। ଅଣ୍ଡାକୁ ପ୍ରଥମେ ଭାଜିକି କାଢ଼ି ଆଣନ୍ତୁ, ତାପରେ ଟମାଟୋ ଆଉ କଞ୍ଚା ଲଙ୍କା ଦେଇକି ତାକୁ ଗୋଟେ ଗ୍ରେଭି ବନାନ୍ତୁ। ଏଠି ଅଛି ରାଜମା। ତ ଦେଖନ୍ତୁ, ଅଣ୍ଡା ଆଉ ଟମାଟୋର ଗ୍ରେଭିଟା କେତେ ଡିଲିସିୟସ୍ ଦେଖାଯାଉଛି। ଆଉ ମୁଁ ସବୁବେଳେ ହ୍ୱାଇଟ୍ ରାଇସ୍ ଖାଏ, ମୁଁ ରୁଟି ଫୁଟି ଖାଏନି। ମୁଁ ଆପଣଙ୍କୁ ଦେଖାଉଛି ବାର ବାର, ଦେଖନ୍ତୁ ଅଣ୍ଡାଟା କେତେ ଡିଲିସିୟସ୍ ଅଛି। ଗ୍ରେଭିଟାରେ ଯେମିତି କମ୍ ପାଣି, ମାନେ ପାଣି ଅଳ୍ପ କି ୟୁଜ୍ କରିବେ ଯେ ଟମାଟୋର ପାଣିଟା ଖାଲି ୟୁଜ୍ ହେବ। ଆପଣ ଥରେ କରିକି ଖାଆନ୍ତୁ, ଆପଣଙ୍କୁ ମୋ ଷ୍ଟାଇଲରେ ଥରେ କରିକି ଖାଆନ୍ତୁ। ଅଣ୍ଡାଟା ଦେଖନ୍ତୁ କେତେ ଡିଲିସିୟସ୍ ଦେଖାହେଉଛି। ଆପଣ କରିକି ଖାଆନ୍ତୁ ଥରେ ମୋ ଷ୍ଟାଇଲର, ଦେଖିବେ ମୋତେ ତ ଲାଗୁଛି ଆପଣଙ୍କୁ ବହୁତ ପସନ୍ଦ ଆସିବ। ମୁଁ ଟିକେ କଞ୍ଚା ଲଙ୍କା ବେଶୀ ରାଗ ଖାଏ, ତ କଞ୍ଚା ଲଙ୍କାକୁ ଯେତେବେଳେ ଅଏଲରେ ଛାଡ଼ିଦେବେ ନା, ଆପଣ ତେଲରେ ଛାଡ଼ିଦେବେ, ସିଏ ଆପେ ଆପେ ତା ରାଗଟା କମିଯାଏ। ସେଥିପାଇଁ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ମୁଁ ତ ଏଇ ଲଙ୍କାକୁ ପୁରା ବାଟିରେ ଖାଇଦେବି। ଏଠି ଅଛି ରାଜମା। ଚାଲନ୍ତୁ ଦେଖିବା, ଖାଇକି ଟେଷ୍ଟ କରିବା କେମିତି କିପରି ହେଇଛି। ସେମିତି କିଛି ନାହିଁ, ଯାହା ବି ଖାଇବା ବନଉଛୁ ସେଇଆକୁ ଆମର ଅପଲୋଡ଼।